ବିଷନପୁର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ତିର୍ତ୍ତୋଲ ବ୍ଲକ ବିଷନପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବସନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପରିଷଦ ଜୋନ-୧ ଶ୍ରୀମତୀ ରଞ୍ଜିତା ସିଂ, ସରପଞ୍ଚ ରାଜଶ୍ରୀ ମହାପାତ୍ର, ସମିତିସଭ୍ୟା ଜୟନ୍ତୀ ମହାପାତ୍ର, ତିର୍ତ୍ତୋଲ ମଣ୍ଡଳ କଳାକାର ସଂଘର ସଭାପତି ଶିଶିର ପଣ୍ଡା, କୃଷି ବିଭାଗରୁ ଦେବାଶିଷ ଦାସ, ମିଶନଶକ୍ତି ବିଭାଗରୁ ତ୍ରୈଲୋକ୍ୟ ମଲ୍ଲ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ବଳନ କରି ଶିବିରକୁ ଉଦ୍ଘାଟନ କରାଯାଇଥିଲା। ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗରୁ ମିଳୁଥିବା ସରକାରୀ ସୁବିଧା ଏବଂ ତାର ଉପାଦେୟତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଭା ଆରମ୍ଭରେ ସରପଞ୍ଚ ରାଜଶ୍ରୀ ମହାପାତ୍ର ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ପାଲା ପରିବେଷଣ ସହିତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ମୁଁ ବିଷନପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଜଶ୍ରୀ ମହାପାତ୍ର।
ଆଜି ଆପଣ
ଆମର ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ବହୁ ଲୋକ ଆମର ଏଠି ମହିଳା ଆଉ ଲୋକ, ବହୁ ଲୋକ ଏଠି ଆସିଥିଲେ ଏବଂ ଆମର ସବୁ ବିଭାଗର ଅଧିକାରୀମାନେ ମଧ୍ୟ ଆସିଥିଲେ। କାର୍ଯ୍ୟକ୍ରମ ବହୁତ ଷ୍ଟଲ୍ ବସିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଲୋକ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆମ ବୟୋଜ୍ୟେଷ୍ଠ ଲୋକ ଆଉ ପଞ୍ଚାୟତର ଯେତେ ମହିଳା, ବହୁ ବହୁ ଲୋକାର୍ପଣ ହେଇଥିଲା ଆମର ଏଇଠି। କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେଇଥିଲା। ଆଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଉ କ'ଣ କହିବି? ସେ ତ ସବୁ ପ୍ରକାର ଯୋଜନା କରିଛନ୍ତି। ଲୋକଙ୍କୁ ଆଉ କ'ଣ ବୁଝାହବ? ସବୁ ପ୍ରକାର ଯୋଜନା, କୌଣସି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା କରିଚାଲିଛନ୍ତି। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଦୀର୍ଘାୟୁ ହୁଅନ୍ତୁ। ଆମେ ଚାହୁଁଛୁ ସେ ଷଷ୍ଠ ଥର ପାଇଁ ପୁଣି ଗାଦିରେ ବସନ୍ତୁ। ଏତିକି ମୋର କହିକିରି ମୁଁ।